ଜ୍ୟେଷ୍ଠ ଶୁକ୍ଳ ପୂର୍ଣ୍ଣମୀ ହେଉଛି ଦେବସ୍ନାନ ପୂର୍ଣ୍ଣମୀ। ଦେବତାମାନେ ଏହି ତିଥିରେ ସ୍ନାନ କରିଥାନ୍ତି। ସନାତନ ଧର୍ମରେ, ହିନ୍ଦୁ ଧର୍ମରେ ଯେଉଁ 33 କୋଟି ଦେବଦେବୀ ଅଛନ୍ତି, ସେ 33 କୋଟି ଦେବଦେବୀ ଅର୍ଥାତ୍ 33 କୋଟି ଦେବଦେବୀମାନେ ମଧ୍ୟ ଏହି ଜ୍ୟେଷ୍ଠ ଶୁକ୍ଳ ପୂର୍ଣ୍ଣମୀ ତିଥିରେ ସ୍ନାନ କରିଥାନ୍ତି। ଏ ତିଥିକୁ କୁହାଯାଏ ଦେବସ୍ନାନ ପୂର୍ଣ୍ଣମୀ। ଦେବତାମାନେ ସ୍ନାନ କରିବା ସହିତ ଏ କଳିଯୁଗର ଏକମାତ୍ର ସତ୍ୟ ସନାତନ ପରମବ୍ରହ୍ମ ଦାରୁ ବ୍ରହ୍ମଣ ଜଗନ୍ନାଥ ମହାପ୍ରଭୁ ମଧ୍ୟ ଭାଇ ଭଉଣୀଙ୍କୁ ଧରି ରାଘବ ଦାସ ମଠ ଦେଇଥିବା ଟାହିଆ ସାତ ପାହାଚଠାରେ ଲାଗି ହୋଇ ପାଟ ଅଗଣା ଦେଇ ଆନନ୍ଦ ବଜାର ଦେଇ ଐଶାନ୍ୟ କୋଣରେ, ଶ୍ରୀମନ୍ଦିରର ଐଶାନ୍ୟ କୋଣରେ, ପୂର୍ବ ଉତ୍ତର କୋଣରେ ଯେଉଁ ସ୍ନାନ ମଣ୍ଡପ ରହିଛି, ସେଇ ସ୍ନାନ ମଣ୍ଡପକୁ ବିଜେ କରନ୍ତି। ଏଇ ଯେଉଁ ଦେବସ୍ନାନ, ଏ ଦେବସ୍ନାନ ହେଉଛି ଦେବତାଙ୍କର ସ୍ନାନ, ମହାସ୍ନାନ। ବର୍ଷରେ ଥରେ ସ୍ନାନ ମଣ୍ଡପରେ ମହାପ୍ରଭୁ ଯେଉଁ 108 ଗରା ଜଳରେ ସ୍ନାନ କରନ୍ତି, ତାହାକୁ କୁହାଯାଏ ଦେବସ୍ନାନ। ଅର୍ଥାତ୍ ଇଏ ସ୍ନାନ ସମଗ୍ର ଜଗତର କଳମସ ଦୂର କରିବା ପାଇଁ, କଳି କଳୁଷ ପାପ ତାପ ଦୂର କରିବା ପାଇଁ ମହାପ୍ରଭୁ ମଧ୍ୟ ମାନବ ରୂପରେ ମଣିଷ ଭଳି ସ୍ନାନ କରନ୍ତି। ଏ ସ୍ନାନ କୁହାଯାଏ ଦେବସ୍ନାନ ପୂର୍ଣ୍ଣମୀ ଏବଂ ମହାପ୍ରଭୁଙ୍କର ସ୍ନାନ ହେଉଛି ମହାସ୍ନାନ। ସବୁଦିନେ ମହାପ୍ରଭୁଙ୍କର ସ୍ନାନ, ମଣିଷ ଯେମିତି ସକାଳେ ପ୍ରତ୍ୟେକ ଦିନ ସକାଳେ ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ କରେ, ଇଏ ସ୍ନାନ ଆପଣ ବ୍ରହ୍ମ ମୁହୂର୍ତ୍ତରେ ଯେଉଁ ସ୍ନାନ କରନ୍ତି ସେ ସ୍ନାନ ହେଉଛି ଦେବସ୍ନାନ। କାହିଁକିନା ଦେବତାମାନେ ଯେଉଁ ସମୟରେ ସ୍ନାନ କରନ୍ତି ତାହା ହେଉଛି ମହାସ୍ନାନ, ଶ୍ରେଷ୍ଠ ସ୍ନାନ, ଦେବସ୍ନାନ। ତାପରେ ଦିନ ରାତି ସୂର୍ଯ୍ୟଙ୍କର କିରଣ ଆସିଗଲା ପରେ ଯେଉଁ ସ୍ନାନ ହୁଏ ସେ ସ୍ନାନ ମାନେ ସାଧାରଣ ସ୍ନାନ। ତାପରେ ମଧ୍ୟାହ୍ନ ପରେ ବା 10ଟା 11ଟା ପରେ ଯେଉଁ ସ୍ନାନ ହୁଅନ୍ତି, ସ୍ନାନ କରନ୍ତି ମଣିଷମାନେ, ତାହା ହେଉଛି ରକ୍ତ ସ୍ନାନ। ତେଣୁ ସ୍ନାନର ସମୟ ହେଉଛି ବ୍ରହ୍ମ ମୁହୂର୍ତ୍ତ, ଯେଉଁ ସମୟରେ ଦେବତାମାନେ ସ୍ନାନ କରନ୍ତି। ତେଣୁ ଦୈନନ୍ଦିନ ମହାପ୍ରଭୁଙ୍କ ରତ୍ନବେଦୀରେ ଯେଉଁ ସ୍ନାନ ହୁଏ ତାହା ହେଉଛି ସୁବାସିତ ଗଙ୍ଗା ଜଳରେ ସେ ସ୍ନାନ କରନ୍ତି। କର୍ପୂର, ଜାଇଫଳ ଏବଂ ଅନ୍ୟାନ୍ୟ ତାଙ୍କୁ ସୁବାସିତ ଜଳରେ ତାଙ୍କୁ ସ୍ନାନ କରାଯାଏ ଏବଂ ବିମ୍ବ ସ୍ନାନ ମଧ୍ୟ କରନ୍ତି, ପ୍ରତିବିମ୍ବ ସ୍ନାନ। ଏସବୁ ଦୈନନ୍ଦିନ ବିଧିବିଧାନ ଭିତରେ ରହିଛି। କିନ୍ତୁ ସ୍ନାନ ପୂର୍ଣ୍ଣମୀରେ 108 ଗରା ଜଳରେ ଯେଉଁ ମହାପ୍ରଭୁ ସ୍ନାନ କରନ୍ତି, ଇଏ ସ୍ନାନ ହେଉଛି ମହାସ୍ନାନ। ଆଉ ଗୋଟିଏ ମହାସ୍ନାନ ହେଉଛି ଯେତେବେଳେ କିଛି ରକ୍ତର ଛିଟା ବା କିଛି ଅଶୌଚ ହେଲା କି ଅପବିତ୍ର ହେଲା, ସେତେବେଳେ ସମ୍ପୂର୍ଣ୍ଣ ମନ୍ଦିରକୁ ବା ମୂଳ ମନ୍ଦିର ସହିତ ପାର୍ଶ୍ୱ ଦେବଦେବୀଙ୍କ ମନ୍ଦିରକୁ ଯେତେବେଳେ ଧୌତ କରାଯାଏ, ସ୍ନାନ କରାଯାଏ, ତାକୁ ମଧ୍ୟ ମହାସ୍ନାନ କୁହାଯାଏ। ତେଣୁ ବର୍ଷ ସାରା ମହାପ୍ରଭୁ ଦୈନନ୍ଦିନ ଜୀବନରେ ମଣିଷ ଯେମିତି ସ୍ନାନ କରେ ବ୍ରାହ୍ମ ମୁହୂର୍ତ୍ତରୁ ଉଠିକିରି, ଦେବତାମାନେ ମଧ୍ୟ ଶ୍ରୀମନ୍ଦିର ରତ୍ନବେଦୀ ଉପରେ ସ୍ନାନ କରନ୍ତି। ସେ ହେଉଛି ଦୈନନ୍ଦିନ ସୁବାସିତ ଜଳରେ ସ୍ନାନ, ତର୍ପଣ ଏସବୁ କରନ୍ତି। କିନ୍ତୁ ସ୍ନାନ ପୂର୍ଣ୍ଣମୀ ଦିନ ସ୍ନାନ ମଣ୍ଡପରେ ଯେଉଁ 108 ଗରା ଜଳରେ ସ୍ନାନ କରନ୍ତି, ଇଏ ସ୍ନାନ ହେଉଛି ମହାସ୍ନାନ। ଏଭଳି ସ୍ନାନ ପୃଥିବୀର କୌଣସି ଦେବଦେବୀ ସ୍ନାନ କରନ୍ତି ନାହିଁ। 108 ସୁବାସିତ ଗଡ଼ା ଜଳରେ ଯେଉଁ ସ୍ନାନ ମହାପ୍ରଭୁ କରନ୍ତି, ଚତୁର୍ଦ୍ଧା ବିଗ୍ରହ ଯେଉଁ କରନ୍ତି, ଇଏ ସ୍ନାନ ହେଉଛି ଏକ ଅଲଭ୍ୟ ସ୍ନାନ, ଏକ ଶ୍ରେଷ୍ଠ ସ୍ନାନ, ଏକ ମହାସ୍ନାନ। ଏବଂ ଏଇ ମହାସ୍ନାନ ଯେଉଁ ପ୍ରଭୁ କରନ୍ତି, ଇଏ କଳି କଳମସ ପାପ ତାପ ନିଜେ ଧୋଇବା ସାଙ୍ଗେ ସାଙ୍ଗେ କାଳେ ତାଙ୍କ ଦେହରେ କୌଣସି ମଇଳା ଲାଗିଥିବ ଏବଂ ତାହା ସମ୍ପୂର୍ଣ୍ଣ ଧୌତ ହୋଇଯିବ। କାରଣ ପବିତ୍ର ଗଙ୍ଗା ଜଳରେ ଆପଣ ଯେତେବେଳେ ଗାଧୋଇ ପଡ଼ିବେ, ଯେମିତି ଆପଣଙ୍କ ଦେହର ସବୁ ପାପ ତାପ ଧୋଇ ହେଇଯାଏ, ଦୂରେଇ ଯାଏ, ମହାପ୍ରଭୁ ମଧ୍ୟ ସେଇ ସୁନା କୂଅରୁ ଅଣାଯାଇଥିବା 108 ସୁବାସିତ ଜଳରେ ସ୍ନାନ କରି ନିଜର ଶରୀରକୁ, କଳେବରକୁ ପବିତ୍ର କରନ୍ତି, ପୂତ ପବିତ୍ର କରନ୍ତି। ଏବଂ କାରଣ ସେ ହେଉଛନ୍ତି ମାନବବାଦର ଦେବତା, ମାନବ ଧର୍ମ ହେଉଛି ତାଙ୍କର ଧର୍ମ। ଜାତି, ବର୍ଣ୍ଣ, ଧର୍ମ, ସମ୍ପ୍ରଦାୟ ନିର୍ବିଶେଷରେ ମହାପ୍ରଭୁ ଏକମାତ୍ର ଜୀବନ୍ତ ଦେବତା, ଯିଏକି ମଣିଷ ଭଳି ଖାଆନ୍ତି, ପିଅନ୍ତି, ସ୍ନାନ କରନ୍ତି ଏବଂ ସକାଳେ, ଗାଧୁଆବେଳେ, ସନ୍ଧ୍ୟାବେଳେ, ରାତିରେ ଭୋଜନ କରନ୍ତି, ବେଶ ହୁଅନ୍ତି। ତେଣୁ ମଣିଷ ଭଳି ତାଙ୍କର ଆଚରଣ, ମଣିଷ ଭଳି ତାଙ୍କର ଉଚ୍ଚାରଣ। ସେ ହେଉଛନ୍ତି ଜୀବନ୍ତ ମାନବବାଦୀ ଦେବତା।